ଜୟ ଜଗନ୍ନାଥ। ହାଏ ସାଙ୍ଗମାନେ, ମୁଁ ରୁବି ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଲଙ୍ଗ୍ ଭିଡ଼ିଓକୁ। ତ ଆଜି ଭିଡ଼ିଓଟା ଟିକେ ଦୁଃଖଦାୟକ ଦେବ, କାରଣ ମୋରି ଭୁଲ ପାଇଁ ଗୋଟେ ମାନେ ବହୁତ ବଡ଼ ଲସ୍ ଗୋଟେ ହେଇଗଲା। ଲସ୍ଟା କ'ଣ ହେଲା, ଆପଣମାନେ ଭିଡ଼ିଓ ଦେଖି ନିଶ୍ଚୟ ଜାଣିପାରିବେ। ଏବେ ଯିବା ବ୍ଲଗ୍ ଟିକେ ଷ୍ଟାର୍ଟ କରିବା, ତାପରେ ଆପଣମାନେ ଜାଣିପାରିବେ ଯେ ମୋ ସହିତ କ'ଣ ଗୋଟେ ମାନେ ବହୁତ ବଡ଼ ଦୁର୍ଘଟଣା ଘଟିଛି। ଚାଲ ଚାଲ ଚାଲ, ପଦା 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 ପଦା। ଆପଣ ପାଖକୁ ଆସନ୍ତୁ, ଦେଖିବେ ସିଏ ନା କେମିତି କ'ଣ ହେବେ। ପୁରା ସିନା ଉଡ଼ିବ ମୋ ଉପରକୁ। ଗୋଟେ ଧଳା କୁକୁଡ଼ା ଅଛି, ସେ ପୁରା ମୋ ଉପରେ ଉଡ଼ିକି ବସୁଛି ଏବେ ବର୍ତ୍ତମାନ। ଆପଣ ଦେଖିପାରୁଥିବେ, ସେ ପୁରା ଉପରକୁ ପଳେଇ ଆସୁଛି ଉଡ଼ିକି। ଏଇଟା ନିଅ, ଖାଅ ଏଇଠି। ଉଡ଼ିବେ ଏଇଠି ଏଇଠିକି। ଆରେ, ଅଧେ କୁକୁଡ଼ା ପଦା ପଳେଇଲେ କି?
ଖୋଲିଦେଲେଣି ଘରଟାକୁ।
ବହୁତ ସେ ବଡ଼ ହେଲେ ମାନେ ଏତେ ଚଗଲା ଇଏ, ମାନେ ଏତେ ତାଙ୍କ ଚଗଲା ଲିଷ୍ଟ ବଢ଼ିଯାଇଛି। ମାନେ ସବୁ କୁକୁଡ଼ା ଆମର ଏବେ ଉପରେ ବୁଲି ବସୁଛନ୍ତି। ମାନେ ଗୋଟେ ହ୍ୱାଇଟ୍ କଲର୍ କୁକୁଡ଼ା ଅଛି, ସିଏ ପୁରା ମୋ ହାତ ଉପରେ ପୁରା ଖାଇବାକୁ ଦେବାକୁ ଆସି ମାନେ ପୁରା ହାତରେ ବସିବ। ଆଉ ଗୋଟେ କୁକୁଡ଼ା ଅଛି, ଆପଣମାନଙ୍କୁ ମୁଁ ଦେଖେଇବି ସେ କୁକୁଡ଼ାଟା। ମୁଁ ଟିକେ ଖାଇବାକୁ ଦେଇଦେଉଛି, ତାପରେ ଦେଖିବି ଆପଣଙ୍କୁ ସେ କୁକୁଡ଼ାଟା। ମାନେ ସେ କୁକୁଡ଼ା ପୁରା ପାଖରେ ଧରା ଦେବ, ଆପଣଙ୍କୁ ମୁଁ ଦେଖେଇଦେବି। କୁକୁଡ଼ା ଏବେ ସବୁ ବହୁତ ବଡ଼ ହେଇଗଲେଣି। ମୋବାଇଲ ଦେଖାଯାଉଥିବ ମୁଁ ଜାଣିନି, ସବୁ ବଡ଼ ହେଇଗଲେଣି।
Hello friend.
ଦେଖନ୍ତୁ, ଇଏ ସେଇ ପ୍ରତ୍ୟେକ ଦିନ ଖାଇବାକୁ ଦେଲା ବେଳେ ଇଏ ଆସିକି ମୋ ହାତରେ ବସିବ, ଆପଣ ଦେଖିପାରୁଥିବେ। ପ୍ରତ୍ୟେକ ଦିନ ଖାଇବାକୁ ଦେଲା ବେଳେ ସେ ସବୁଦିନ ଆସିକି ମୋ ହାତରେ ଏମିତି ବସୁଛି। ତାକୁ ମୁଁ ଆଉଁସି ଦେବି, ତାପରେ ସେ ଯିବ। ବର୍ତ୍ତମାନ ମୁଁ ତ ଦାନା ଧରିଛି, ତାକୁ ଆଉଁସି ପାରିବିନି। ମୁଁ ଟିକେ ଖାଇବାକୁ ଦେଲୁ। ଦେଖନ୍ତୁ, ମାନେ କୋଉ ରେଟ୍ରେ ସେ ମୋତେ ମାନେ ଭଲ ପାଇଯାଇଛି, ଆପଣ ଦେଖିପାରୁଥିବେ। ସେ ସବୁଦିନ ଆସିକି ମୋ ଖାଇଲା ବେଳେ ମୋ ପାଖରେ ବସିବ। ୟାକୁ ମୁଁ ଆନା ମୁଁ ଅତି ସ୍ନେହ ଦେଇଛି, କ'ଣ ଜାଣିଛନ୍ତି? ପୂଜା। ଦେଖିପାରୁଥିବେ ଆପଣ। ଯା, ପଳା, ଏଥର ଖାଇବି, ଯା ତଳକୁ ଯା।
I don't like this.
ଦେଖିଲେ, ସେ କେମିତି ମୋ କଥା ମାନୁଛି। ଏଇ ଗୋଟେ। ହଁ, ଦେ, ଠିକ ଅଛି। ଆଉ ଗୋଟେ କୁକୁଡ଼ା ଆପଣଙ୍କୁ ଦେଖେଇନି, ରିଷି ବୋଲି ଗୋଟେ କୁକୁଡ଼ା ଅଛି। ତାକୁ ମୁଁ ଯଦି ଆଉଁସି ନଦେବି ସେ ରହିବନି। କୁଆଡ଼େ ଗଲା ରିଷି ଆମର? ରିଷି, ରିଷି ଏଠି ନାହିଁ। ରିଷି କୁଆଡ଼େ ଗଲେ ଆମର? ରିଷି, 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 ରିଷି। ଆକ୍ଚୁଆଲି ରିଷି ପଦା ପଳେଇଛନ୍ତି ନା? ହଁ, ଏଇଠି କୋଉଠି ଦେଖିବା। ଇଏ ନୁହେଁ, ରିଷିକି ହାତ ମାରିବ ମାନେ ସେ ପାଖରେ ଠିଆ ହବ। ରିଷି ନାହିଁ, ମାନେ ଯେହେତୁ ଆମେ ପୁରା ଗେଟ୍ ଦେଇଛୁ, ତାକୁ କାମୁଡ଼ି ଦେଇଛି ନା ମୁଁ ତ। ଏଇ ଦେଖ, ଆମ ରିଷି କୁଆଡ଼େ ଗଲା କି? ଗୁଡୁ, ରିଷି।
ରିଷି।
ଯା ଯା ଯା, ବୁଲତା ଖାଉତା। ଆମ ରିଷି କୁଆଡ଼େ ଗଲା? ରିଷି, ଏଇ ରିଷି ଆସିଲା। ରିଷି, ସେ ତୁ ଏ ଦିଦି ଟିକେ ପଦା ପଳେଇ ପଳେଇ ଆସନ୍ତୁ। ରିଷି ଆସିବ, ଦେଖିବ ନା? ଆଉ ଦେଖିବ, ମୁଁ ବସିବି, ସେ ମୋ ପାଖକୁ ଆସିବ। ଆମ ରିଷି କାହିଁ? ରିଷି ଆପଣ ନାହାନ୍ତି ଏଠି। ମାନେ ସିଏ ପୁରା ମୋ ପାଖରେ ଆସି ପୁରା ବସିବ। କୁକୁଡ଼ା ମାନେ ସବୁ ପୁରା ବୋଲ ମାନି ଗଲେଣି। ରିଷି ଲାଗୁଛି ରିଷି ନାହାନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି ରିଷି ବୋଧେ। ଏ ଭିତରେ କୋଉଠି ରିଷି ଅଛନ୍ତି? ମୁଁ ରିଷି ପାଉନି ବି। ସେ ଗୋଟେ କୁକୁଡ଼ା, ସିଏ ପୁରା ପାଖରେ ମାନେ ପୁରା ଧରା ଦେବ। ସିଏ ମାନେ ପାଖରେ ଆସିବ, ତାକୁ ପୁରା ଆପଣ ଆଉଁସିବେ ସେ ପାଖରେ। ଏଇ ଦେଖ, ଏଇଠି ଆସୁଛନ୍ତି। ଇଏ ପୁରା ରାଗି ନା? ଇଏ ନୁହେଁ। ରିଷି କୁଆଡ଼େ ଗଲେ? ଆଉ ଗୋଟେ କୁକୁଡ଼ାକୁ ଆମର ଆପଣମାନେ ଦେଖିବେ, ତାକୁ ଧରିକି ଦେଖାଉଛି, ଦେଖନ୍ତୁ। ତାକୁ ଟିକେ ଖୁମ୍ପି ଦେଇଛନ୍ତି। ସେ କୁକୁଡ଼ାଟି ଆମର ଆଇଲା ଦିନ ଆମେ ତାକୁ ଟିକେ ବେଶୀ ଖୁମ୍ପା ଖୁମ୍ପି କରିଦେଇଛନ୍ତି, ତା ଡେଣା ଟିକେ ଛିଡ଼ି ଯାଇଛି। ଆମେ ତାକୁ ଟିକେ ରନ୍ଧା ଲଡ଼ା ତେଲ ତାକୁ ଟିକେ ଲଗେଇଦେବା। ରନ୍ଧା ଲଡ଼ାଟା ଏତେ କାମ ମାନେ ଘାଟା ପୁରା ଶୁଖେଇଦେବ। ତାକୁ ଟିକେ ଲଗେଇଦେବା। ଗୁଡୁ, ଟିକେ ତେଲ ଲଗେଇଦେବା ତାକୁ।
ଟିକେ ଦେଲୁ ଖୋଲ, ଟିକେ ଢାଳି ତେଲଟା ଧୀରେ ଧୀରେ। ଆଉ ଟିକେ ଦେଲୁ, ଦେ, ସାର୍ ସାର୍, ତେଲଟା ଦେ, ତେଲଟା ଖୋଲ ଖୋଲ, ଠିପିଟା ଖୋଲ ଦେ।
ହ୍ୟାଲୋ।
ନେ, ରଖ ରଖ।
ଦେଖି।
ରଖ ରଖ ରଖ।
ତେଲିଆ ହେଇଯାଇଛି କୁକୁଡ଼ା, ଦେଖିପାରୁଥିବେ।
ଟିକେ ଖଣ୍ଡିଆ କରିଦେଇଥିଲେ, ମୁଁ ତ ସକାଳୁ ବି ଲଗେଇ ଦେଇଥିଲି, ଏବେ ଲଗେଇଦେଲି, ସେ ଠିକ୍ ହେଇଯିବ। ଦେଖନ୍ତୁ ଆପଣମାନେ, ମୋ ରିଷିକି ଦେଖିପାରୁଥିବେ। ଇଏ ମାନେ ପ୍ରତ୍ୟେକ ଦିନ ଇଏ ମୁଁ ଯେତେବେଳେ ତାକୁ ଖାଇବାକୁ ଯାଉଛି ନି, ଇଏ ପୁରା ମୋ ଗୋଡ଼ କତିକି ଆସିବ। ମୁଁ ରାଗିଟା, ଆଉ କାହାକୁ ସମସ୍ତେ ଖୁମ୍ପିବ। ଦେଖ ଦେଖ ଦେଖ, କେମିତି ଆଙ୍ଗୁଳି ବୁଲଉଛି ଖୁମ୍ପିବା ପାଇଁ, ଖୁମ୍ପିବା ଥଣ୍ଟ ବୁଲଉଛି। କିନ୍ତୁ ମୋ କତିରେ ପୁରା ଗେଲ ହେଉଛି ସବୁବେଳେ, ନୁହେଁ ରିଷି? ଦେଖ, ରାଗିକି ଅନଉଛି ଖୁମ୍ପିବା ପାଇଁ। ଆଉ କିଏ ହେଇଥିଲେ ଖୁମ୍ପିବ? କେବଳ ମୋତେ ସାଥିରେ ମୋ ଘରେ ତାକୁ ଯିଏ ବି ଯିବ, ସେ ତାକୁ ଖୁମ୍ପିବ, ନୁହେଁ ରିଷି? ରିଷି, ତା ମୁହଁଟା ଦେଖ, କୋଉ ଚିଲ ଟିକେ ଭଲ କରି ଦେଖିଦେବି, କୋଉ ଚିଲ। ତା ସହିତ ଖୁମ୍ପିବା ଦରକାର ନାହିଁ। ଚାଲ ଚାଲ। ନାଇଁ ନାଇଁ, ଚାଲ, ପାଖାପାଖି ରହିବ ସବୁବେଳେ। କୁଆଡ଼େ ଯାଉଛି ରିଷି? ନାଇଁ, ଠାକି ଅନେଇଛି। ତା ମୁହଁଟା ଦେଖା ଟିକେ, ତାର କି ମୁହଁ।
ଶଳା ଚନ୍ଦା ହେଇଯାଇଛି, କହିବି ଯେ ତତେ ରାଣ ଯେମିତି କରିଛନ୍ତି ସିଦ୍ଧାନ୍ତ।
ହାତ ଖୁମ୍ପୁଛୁ, ଦେଖିଲୁ ହାତ କେମିତି ଖୁମ୍ପୁଛି ସିଏ। ତୁ ହାତ କଣ ଖୁମ୍ପୁଛୁ ରିଷି? ଖୁମ୍ପିଲା ତତେ କିଏ ଭଲ ପାଇବେନି ଆଉ। ଖୁମ୍ପୁନା। ସେ ଆକ୍ଚୁଆଲି ପୁରା ରାଗି ଟାଇପ୍ର ଗଞ୍ଜାଟା, ଦେଖିପାରୁଥିବେ ତା ଫେସ୍ଟା, ସେ କୋଉ ଟାଇପ୍ର ଗଞ୍ଜା, ରାଗିଲେ ପୁରା ଖୁମ୍ପିବ। ଦେଖନ୍ତୁ, ମୋ ଆଙ୍ଗୁଳିଟାକୁ ଖୁମ୍ପିଲା, ଦେଖନ୍ତୁ। ରିଷି, ଇଏ କ'ଣ ଖୁମ୍ପ ନା? ଦେଖ ତୁ ଅନେକ ଟିକେ କ୍ୟାମେରା ଗଣେଇ ଟିକେ ତୁ ଦେଖିବୁ। କହ ହ୍ୟାଲୋ ଗାଇସ୍। ଯା ତୁ ବୁଲତା, ମୋ କତିକି ଆସିବୁନି ତ, ଯା ପଳା। ନା ନା, ମୋ କତିକି ଆସିନି, ଯା ପଳା। ତୁ ଆସିବୁନି ମୋ କତିକି ତୁ, ହେଲା? ତୁ ଖୁମ୍ପୁଛୁ। ଏମାନେ ଟିକେ ଅନଉଛନ୍ତି।
ଏଇଟା ପଡୁଥିଲା, ଏଟା କୁଆଡ଼େ ଗଲା?
ରିଷିଆ, ଦେଖନ୍ତୁ, ସେ ଗୋଟେ କୁକୁଡ଼ା, ତାକୁ ଧଇଲେ ସେ ଯିବନି ଜମା।
ଦେଖିପାରୁଥିବେ ସେ।
ବଡ଼ ହେଇଗଲେଣି, ପୁରା ଛାଣ୍ଟ ହେଇଗଲେଣି ସବୁ। ତା ନାଙ୍ଗୁଡ଼ି ସବୁ ଉଠିଗଲାଣି। ତାର ସବୁବେଳେ ଯାଦବାର ଭଳିଆ ଝରକାରେ ବେଶୀ କାମ।
ତା ମାଇକୁ ଡୁବୁଛି।
ସେ ତାକୁ ମେଡ଼ିସିନ ଦେଇଥିଲା ଭାଇ ତାକୁ। ଆକ୍ଚୁଆଲି ଟିକେ ବର୍ଷା ହେବାରୁ ତା ଦେହଟା ଟିକେ ୱିକ୍ ଅଛି। ବର୍ଷା କାରଣ ପୁରା କଣ୍ଟିନ୍ୟୁ ଗୋଟେ ମାସ ହେଲାଣି। ଆମର ଟିକେ ମିଷ୍ଟେକ୍ ହେଇଗଲା। ଆମର ଗୋଟେ ମାସ ତାଙ୍କୁ ଟିକେ ଗୋଟେ ମାସ ତାଙ୍କୁ ପୁରା ମେଡ଼ିସିନ ଦେବା ବନ୍ଦ ହେଇଯାଇଥିଲା, ଯାହାଫଳରେ କି ପୁରା ସ୍ପଟ୍ ଦୁଇଟା କୁକୁଡ଼ା ଡେଥ୍ ହେଇଗଲେ ପୁରାପୁରି ସେମାନେ। କାରଣ ତାଙ୍କ ଗୋଟେ ମାସ ବର୍ଷା ହେବାକୁ ଏପଟେ ଆମ ମେଡ଼ିସିନଟା ସରିଯାଇଥିଲା। ମେଡ଼ିସିନ ତ ଏଠି ଗୋଟେ ମିଳୁନି, ପୁରା ପାଣି କୋଇଲି। ବର୍ଷାରେ ବି ଯାଇ ହେଲାନି, ତ ଦୁଇଟା କୁକୁଡ଼ା ଲସ୍ ହେଇଗଲା। ତାପରେ ଯାହା ହଉ, ସବୁ ଠିକ୍ଠାକ୍ ଚାଲିଛି। ଆଉ ସବୁ ଏବେ ସବୁ ମେଡ଼ିସିନ ଖାଇଲେଣି, ସବୁ ଭଲ ହେଇଗଲେଣି। କାରଣ ତାଙ୍କ ଟିକେ ଥଣ୍ଡା ହେଲେ କ'ଣ କି, ବର୍ଷା ଦିନେ ଥଣ୍ଡା ହେଲେ ମେଡ଼ିସିନ ହେଲେ ତାଙ୍କ ଥଣ୍ଡାଟା ଅଧିକ ଭାବରେ ହୁଏ। ତ ତେଣୁକରି ଏବେ ତାକୁ ମେଡ଼ିସିନ ପୁରା କଣ୍ଟିନ୍ୟୁ ଦିଆଗଲା, ଏବେ ସବୁ ଠିକ୍ ହେଲେଣି। ଆଉ ଟିକେ ଘୁମଉଥିଲେ ଏଇ ମେଡ଼ିସିନ ପାଇଁ ଥଣ୍ଡାରୁ। ଗୋଟେ ପଳେଇଲା ଗୁଡୁ। ତ ଆକ୍ଚୁଆଲି ଆମର ଯେଉଁ ଦୁଇଟା କୁକୁଡ଼ା ଆକ୍ଚୁଆଲି ଏକ୍ସେସ୍ ଥଣ୍ଡା ହେବ, ଦୁଇଟା କୁକୁଡ଼ା ତ ଡେଥ୍ ହେଇଗଲା। ମେଡ଼ିସିନଟା ଯେହେତୁ ସରିଯାଇଥିଲା, ତାଙ୍କ ବର୍ଷାରେ ଦିଆହେଉନଥିଲା, କାରଣ ଥଣ୍ଡା ହେଲେ ବର୍ଷାରେ ସାଙ୍ଗେ ସାଙ୍ଗେ ତାଙ୍କ ଥଣ୍ଡାଟା ବେଶୀ ହେଇଗଲା। ତ ଇଏ ଗୋଟେ କୁକୁଡ଼ା, ତାକୁ ବି ଥଣ୍ଡା ହେଇଥିଲା। ତ ଭଗବାନଙ୍କ ଦୟାରୁ ଯାହା ହଉ ସିଏ ଭଲ ହେଇଗଲା, ତା କମିଗଲାଣି ଥଣ୍ଡା। କିନ୍ତୁ ତାକୁ ଟିକେ ଟିକେ ୱିକ୍ ଅଛି ବୋଲି ତାଙ୍କୁ ଆମେ ଟିକେ ମେଡ଼ିସିନ ଦେବାକୁ ପଡ଼ୁଛି। ମାନେ କମିଗଲାଣି ତାର, ସେ ଟିକେ ୱିକ୍ ଅଛି। ଆଉ ରିଷି, ସେଠି କ'ଣ ହେଉଛି ଦେଖ। ରିଷି, ରିଷି ସବୁବେଳେ ସେଇଠି। ରିଷି, ଆସେ, ତୁ କାହିଁ ଯାଉଛୁ ଏଣେ? ତୋର କାମ କ'ଣ ରିଷି? ରିଷି, ଯା ଆଡ଼ୁ। ଆଉ ଗୋଟେ ଆମର ଗୋଟେ ନୂଆ ଜିନିଷ ଦେଖିବେ, ମାନେ ଭରସା ଆଜିକାଲି ଆଉ କଥାବାର୍ତ୍ତା କରା ଲୋକଙ୍କ ସହିତ ବହୁତ ଖାତିର ହେଇଗଲାଣି। ଦେଖୁଛନ୍ତି ଚାହାଟା କେମିତିଆ? ହଁ, ସେ କ'ଣ ଯୋଉ ଜଣା ପଡୁଛି ମାନେ ଦେଖୁନୁ, ତା ପାଟା କାଇଁ ଛାଡ଼ି ଦଉଛୁ, ହାତ ନାଗିବା ଏଇଟା। ଆରେ ଆଗେ ମେଡ଼ିସିନ ପଳେଇଲା। ତାପରେ ତା ଟିକେ ଥଣ୍ଡା ହେଇଥିଲା ନା, ତାକୁ ଟିକେ ମେଡ଼ିସିନ ଦିଆହେଉଥିଲା। ଯାହାକୁ ଥଣ୍ଡା ହୁଏ ତାକୁ ଆମେ ମାଇ କୋସାଲ ଦେଖୁଥିବେ। ବାସ୍, ଏଇ ମେଡ଼ିସିନରୁ ଗୋଟା ଗୋଟା କୁକୁଡ଼ା ଯେତେବେଳେ ଦିଆଯାଏ, ଆମର ଆମେ ଯେଉଁ 1 ml ଅଛି, 1 mlରୁ ହାଫ୍ ml ସେ ମେଡ଼ିସିନ ଆଉ ହାଫ୍ ml ପାଣି ମିଶେଇକି 1 ml କରିକି ତାକୁ ଦିଆଯାଏ। ଏମିତି ଦେଇଦିଏ, ମାନେ ପାଣି ମିଶେଇକି ଦେଉଛୁ। ଆଉ ଯେଉଁଟା ଟିକେ ବେଶୀ ମାନେ ବର୍ଷା ଇଏରୁ ମେଡ଼ିସିନ ସରିଯାଇଥିଲା ତ ଯେହେତୁ, ତ ତେଣୁକରି ତାଙ୍କ ଏବେ ସବୁ ପୁରା ଠିକ୍ ଅଛନ୍ତି, ସମସ୍ତଙ୍କ ଦେହ ବି ଭଲ ହେଇଗଲାଣି। ତ କୁକୁଡ଼ାଙ୍କୁ ଆଉ ଟିକେ ଦେଖେଇଦେବା, ତାପରେ ଆମେ ବ୍ଲଗ୍ଟିକୁ ଏଣ୍ଡ କରିବା।
କୁକୁଡ଼ା ଆସ, ଟିକେ କୁକୁଡ଼ା ଦେଖିଦେବା। ରିଷି, ଚାଲ ଭିତରକୁ। ରିଷି, ରିଷି, ସବୁବେଳେ ଦୁଆର ମୁହଁରେ କ'ଣ ନଣନ୍ଦ ପୁଣି ବସୁଛୁ ଏଠି? ଚାଲ। ଆମ ରିଷି, ରିଷି, ଏ ନୁହେଁ, ଚଗଲା ନୁହେଁ ରିଷି, ଏଇଟା ବହୁତ ଚଗଲା, ମୋ ଫେଭରେଟ୍ କୁକୁଡ଼ା ହେଇଗଲାଣି। ପରେଶ ଆଜିକାଲି ଆଉ ଧରା ଦେଉନାହାନ୍ତି। ଆମ ରିଷି ଏଥର ପାଖାପାଖି ହେଇଗଲେଣି। ରିଷି, ଚାଲ ଭିତରକୁ, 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 ଭିତରକୁ। ମୋ ପାଖକୁ ନୁହେଁ, ଭିତରକୁ ଚାଲ, ଭିତରକୁ ଚାଲ, ଚାଲ ଭିତରକୁ। ଟିକେ ଦେଖେଇଦେଲୁ ଗୋଟେ କୁକୁଡ଼ାମାନଙ୍କୁ ସବୁ।
କେମିତି ଜୀବନ ରହିବ କହୁନୁ?
ନା, କ'ଣ ହେଇଛି କି ତାର?
ଯାହାର ପ୍ରେମୀ ରୋଗ।
ଏ ରିଷି, ତୁ କାହିଁ ବାରମ୍ବାର ପଦା ଯାଉଛୁ? ଦେଖିଲୁ, ତୁ ଯେତେ ପେଲିବ ସେ ସେତେ ଆସିବ ଅଧିକା। ଶୁଣ, ଏଠି ଶୁଣ, ମୋ କଥା ଶୁଣ। ପଦାକୁ କାହିଁ ଯାଉଛୁ? ସମସ୍ତେ ଶୋଇଲେଣି। କ୍ୟାମେରାକୁ ଦେଖିଲି ସେ, ତୁ ଖୁମ୍ପୁଛୁ କାହିଁକି କ୍ୟାମେରା? ସେଠି ରାଗିବ କୁକୁଡ଼ା ଟିକେ, ମାନେ ସୁନା ପିଲାଟେ ଦେଖୁଛନ୍ତି ନା? ମୁଁ ତ ଆଉଛୁ, ସେ କେମିତି ଠିଆ ହେଉଛି ସେ ପାଖରେ। ଯା ରିଷି, କଣେଇ କରି ପଦା ବାହାରି ପଳଉଛି। ଯା ରିଷି। ଆଙ୍ଗୁଳିଟା କୁକୁଡ଼ା ମାନେ ଭଡ଼କିବ, କିନ୍ତୁ ସିଏ ଗୋଟେ କୁକୁଡ଼ା, ତାକୁ ମାନେ ଆଉଁସୁଥିବ, ସିଏ ପୁରା ପାଖାପାଖି ରହିଥିବ। ଦେଖିପାରୁଥିବେ ସେ କେମିତି ବୋଲ ମାନିଗଲେଣି ପୁରାପୁରି। ଶୋ, ଚାଲ ଯିବ ଗୁଡ଼ୁ, ପଦା ଚାଲି ଯିବୁ। ତ ଭିଡ଼ିଓ ଟିକେ ଏଠି ଏଣ୍ଡ କରିବା। ଆପଣ ଜାଣିଗଲେ, ମୋର ତ ଗୋଟେ ବହୁତ ଲସ୍ ହେଇଗଲା ମୋ ମିଷ୍ଟେକ୍ ଦୋଷରୁ। ଯେହେତୁ ମେଡ଼ିସିନ ଦେଲିନି, ଗୋଟେ ମାସ ବନ୍ଦ କରିଦେଲି, ମୋ ମିଷ୍ଟେକ୍ ଦୋଷରୁ 2 ଜଣ କୁକୁଡ଼ାଙ୍କ ଡେଥ୍ ହେଇଗଲା। ତ ଛାଡ଼ନ୍ତୁ, ଯାହା ତ ହେବାର ହେଇଗଲା। ଏବେ ସବୁ ଭଲ ଅଛନ୍ତି। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ରଖୁଛି, ଜୟ ଜଗନ୍ନାଥ।